ବାଲିଯାତ୍ରାରେ ସେଲ୍ଫି କ୍ରେଜ୍, 360 ସେଲ୍ଫି ପଏଣ୍ଟରେ ବର୍ତ୍ତମାନ ସମୟରେ ଗ୍ରାହକଙ୍କ ଭିଡ଼ ଲାଗିଛି ଏବଂ ସେଲ୍ଫି ଉଠାଇବା ପାଇଁ ଯୁବତୀ ଏବଂ ମହିଳାମାନଙ୍କ ମଧ୍ୟରେ କ୍ରେଜ୍ ବଢ଼ୁଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସେଲ୍ଫି ପଏଣ୍ଟର ଦୃଶ୍ୟ, ଯେଉଁଠିକି ଅତ୍ୟନ୍ତ ଆକର୍ଷଣୀୟ ଭାବେ ଇଏ ସେଲ୍ଫି ପଏଣ୍ଟକୁ ସଜା କରାଯାଇ, ମାନେ ସଜ୍ଜିତ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ବିଭିନ୍ନ ଚକମକ ଏସବୁ ଚିତ୍ରିତ ହୋଇଛି, ଯାହାକୁ ଦେଖିବା ପାଇଁ ଏବଂ ସେଲ୍ଫି ନେବା ପାଇଁ ବର୍ତ୍ତମାନ ସମୟରେ ଗ୍ରାହକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ଏବଂ ଅନେକ ଯୁବକ ଯୁବତୀ ଏବଂ ମହିଳାମାନେ ଆସିକି ମଧ୍ୟ ଏଠି ସେଲ୍ଫିର ମଜା ନେଉଛନ୍ତି। ବାଲିଯାତ୍ରାରେ ଇଏ ଗୋଟିଏ ଅନ୍ୟତମ ଆକର୍ଷଣୀୟ ହୋଇଛି ବୋଲି ଆମେ କହିପାରିବା। ଏବଂ ବାଲିଯାତ୍ରା ଭିଡ଼ ଭିତରେ ଇଏ କେଉଁଠି ନା କେଉଁଠି ଲୋକଙ୍କ ପାଇଁ ଉତ୍କଣ୍ଠା ଏବଂ ଆକର୍ଷଣ ମଧ୍ୟ ବଢ଼ାଉଛି। ପ୍ରତିକ୍ରିୟା ନେବା। ଇଏ ସେଲ୍ଫି ଆପଣ ମୋବାଇଲରେ ସେଲ୍ଫି ନେଇଥିବେ, ଇଏ କିନ୍ତୁ ଗୋଟେ ଭିନ୍ନ ଧରଣର ସେଲ୍ଫି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
କ'ଣ ଏକ୍ସଟ୍ରା ଏଠି ଦେଖୁଛନ୍ତି? ମୋବାଇଲରେ ଆପଣ ସେଲ୍ଫି ନେଇଥିବେ, କିନ୍ତୁ ଇଏ ଗୋଟେ ମୋବାଇଲ ଖଞ୍ଜା ଯାଉଛି ଏବଂ ଇଏ ଆପଣ ଚାରିକର ବୁଲୁଛି, ଆପଣ ଛିଡ଼ା ହେଉଛନ୍ତି ସେଲ୍ଫି ନେବା ପାଇଁ।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ନୂଆ ଏକ୍ସପିରିଏନ୍ସ କ'ଣ?
ଆଜ୍ଞା, ୟୁଥଙ୍କର ତ ଡିମାଣ୍ଡ ଏଇଟା ଅଛି ନା, ନୂଆ ନୂଆ ସେଲ୍ଫି ରହିବ, ଏଇଟା ହେଲେ ଭଲ ଲାଗିବ, ନୂଆ ନୂଆ ରିଲ୍ସ କରିବେ ସିଏ, ତ ଭଲ ଲାଗିବ ଏଇଟା, ସେଥିପାଇଁ ଭଲ ଲାଗୁଛି। ଆଉ କିଛି ନୂଆ ଅଛି ଏଠି, ବ୍ୟାକଗ୍ରାଉଣ୍ଡରେ ବି ଭଲ ଅଛି, ଭଲ ଲାଗୁଛି। ଆଉ
ମୋବାଇଲରୁ ଡିଫରେଣ୍ଟ କ'ଣ ଏଇଟା ଲାଗୁଛି?
ମୋବାଇଲରେ ଖାଲି ଆମେ ସେଲ୍ଫି ନେଇପାରିବୁ, କିନ୍ତୁ ଏଇଟା ଚାରିକର ବୁଲୁଛି ନା, ଗୋଟେ ଭିଡ଼ିଓ କରିବା ପାଇଁ ଏଇଟା ହେଲ୍ପଫୁଲ୍ ହେବ ବହୁତ, ତ ଭଲ ଲାଗେ ଏଇଟା।
ଏଇଟା ପ୍ରଥମ ଥର ଆପଣ ଦେଖିଥିଲେ ନା ଆଗରୁ ଦେଖିଥିଲେ ନା ପ୍ରଥମ?
ଆଗରୁ ଦେଖିଥିଲୁ ଆମେ, ଏବେ ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ତ ବସିଲୁ ଏଥିରେ। ଆଉ ଆଜ୍ଞା।
ମାନେ ଏନ୍ଜୟ କଲେ ପୁରା?
ହଁ, ବହୁତ ବହୁତ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏନ୍ଜୟ କରୁଛନ୍ତି ଏବଂ ସେଲ୍ଫି ନେବା ପାଇଁ ମଧ୍ୟ ଭିଡ଼ ବଢ଼ୁଛି ଲୋକଙ୍କ ମଧ୍ୟରେ। ଏବଂ କଟକରେ ଏ ଗୋଟେ ଭିନ୍ନ ଆକର୍ଷଣ ହୋଇଛି। ମୋବାଇଲରେ ସେଲ୍ଫି ନେବା ଗୋଟିଏ ନିଆରା ଆକର୍ଷଣ ଥିଲେ ମଧ୍ୟ ଇଏ ଗୋଟେ ମଧ୍ୟ ଭିନ୍ନ ଧରଣର ସେଲ୍ଫି କ୍ରେଜ୍ ମଧ୍ୟ ଲୋକଙ୍କ ମଧ୍ୟରେ ବଢ଼ୁଛି। ମୋବାଇଲରେ ଲୋକମାନେ ସେଲ୍ଫି ନିଅନ୍ତି, ଇଏ କିନ୍ତୁ ଗୋଟେ ଭିନ୍ନ ଧରଣର, ଲୋକମାନେ ଛିଡ଼ା ହେଉଛନ୍ତି ଏବଂ ମୋବାଇଲ ବୁଲୁଛି ଚାରିକଡ଼। ଇଏ ଗୋଟେ ନୂତନ ଭାବେ ଭିନ୍ନ ଧରଣର ସେଲ୍ଫି। ଏଇଟା କେମିତି ଏଇଟା ଆପଣ ତିଆରି କଲେ, କ'ଣ ଆପଣ କେମିତି ଜାଣିଲେ ଏଇସବୁ ଜିନିଷ ହେଉଛି, କେମିତି ଏଇଟା ସମ୍ଭବ ହେଇପାରିବ?
ଏଇଟା ହେଉଛି 360 ସେଲ୍ଫି। ଆମର ବେସିକଲି ଡିମାଣ୍ଡ ରହୁଛି କପଲ୍ସ ମାନଙ୍କର ରହୁଛି, ଯୁବପିଢ଼ିମାନଙ୍କର ରହୁଛି। ତେଣୁକରି ଆମ ମୁଣ୍ଡକୁ ଆସିଲା ଯେ 360 ଆକ୍ଚୁଆଲି ତ ସବୁଆଡ଼େ ବ୍ୟବହାର ହେଲାଣି, ତେଣୁକରି ଆମେ ଏଇଟା ପ୍ଲାଟଫର୍ମ ସହିତ ଏଇଟା କମ୍ପ୍ଲିଟ୍ ଗୋଟେ କନସେପ୍ଟଟା ବନେଇଛୁ। କନସେପ୍ଟ ଅନୁଯାୟୀ ବାଲିଯାତ୍ରାରେ ବି ଭଲ ଏଠି ଡିମାଣ୍ଡେଡ଼ ହେଉଛି, ବହୁତ ବି ଭିଡ଼ ହେଉଛି, ବିଜନେସ୍ ବି ଭଲ ହେଉଛି ଆଜ୍ଞା।
ଏ ଯେଉଁ ଡେକୋରେସନ୍ ଆପଣ କରିଛନ୍ତି, ଏଇଭଳି ଡେକୋରେସନ୍ କରିବାର ଉଦ୍ଦେଶ୍ୟ କ'ଣ? ଇଏ ଗୋଟେ ଆକର୍ଷଣୀୟ ଆକର୍ଷଣ ଆକର୍ଷିତ କରିବ ଲୋକମାନଙ୍କୁ, ଏଇ ଡେକୋରେସନ୍ କେମିତି କରିଛନ୍ତି?
ଡେକୋରେସନ୍ ଆମେ କରିଛୁ କ'ଣ, ଯେହେତୁ 360 ପ୍ଲାଟଫର୍ମ କେବଳ ରହୁଛି, ଏ ପ୍ଲାଟଫର୍ମ ସାଙ୍ଗରେ କନସେପ୍ଟଟା ରହିଲା। ଆମେ ଲାଇଟିଂ କାମ କିଛିଟା ଏଥିରେ କରୁଛୁ, ମିରର ଶୋ ରଖୁଛୁ। ରାତି ବେଳା ଆପଣଙ୍କର ସବୁ LED light ହେରିକା ବହୁତ ପ୍ରକାର ଲାଇଟ୍ ଆମେ ଲଗେଇଛୁ ଆ ଭିତରେ। ଆଉ ବାକି ଆମର ସ୍ମୋକ୍ ମେସିନ୍ ରହୁଛି, କପଲ୍ସ ଦୁଇ ଜଣ ଠିଆ ହେଲେ ଆପଣଙ୍କର ଧୂଆଁ ହେରିକା ବାହାରିବ, ସ୍ମୋକ୍ ବାହାରିବ। ପ୍ଲସ୍ ଆପଣଙ୍କର ବବଲ୍ସ ମେସିନ୍ ଲାଗିଛି, ବଲ୍ ଟାଇପ୍ର ବବଲ୍ସ ମେସିନ୍ ଲାଗିବ। ଆଉ 360 ମୁଭମେଣ୍ଟ କଲେ ସେ ଭିଡ଼ିଓ ଦେହରେ ସବୁ ଯେତେ ସବୁ ଆମର ଭେରାଇଟି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଲାଗିଛି, ଏଇଟା ଆଉ ଟିକେ ଭିଡ଼ିଓଟା ଆଉ ଟିକେ ଗର୍ଜେସ୍ ଲାଗିବ, ଭଲ ଲାଗିବ।
ଆଚ୍ଛା, କେତେ ଲୋକ ପାଖାପାଖି ଦିନକୁ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ବିଜନେସ୍ କେମିତି ହେଉଛି?
ବିଜନେସ୍ ବହୁତ ବଢ଼ିଆ ହେଉଛି। କାଲି ତ ପ୍ରବଳ ରେଟ୍ରେ ଭିଡ଼ ଥିଲା, ଆଜି ବି ଆମର ଆଶା ଅଛି ଆଜି ବି ବହୁତ ବଡ଼ ଭିଡ଼ ହେବାର ଅଛି। ତେଣୁକରି କାଲି ବି ରବିବାର ଅଛି, କାଲି ବି ଭିଡ଼ ଟିକେ ରହିବ।
ନିଶ୍ଚିତ ଭାବେ ଶୁଣୁଥିଲେ, 360 ସେଲ୍ଫି କ୍ରେଜ୍ ବର୍ତ୍ତମାନ ସମୟରେ ବଢ଼ୁଛି। ବାଲିଯାତ୍ରାରେ ଗୋଟେ ଅନ୍ୟତମ ଆକର୍ଷଣୀୟ ହୋଇଛି ଏବଂ କଟକର ଏ ଯେଉଁ ଯୁବକ ବର୍ତ୍ତମାନ ସମୟରେ ଇଏ ଗୋଟିଏ ନୂଆ ପ୍ରୟାସ କରିଛନ୍ତି ଏବଂ କଟକ ବାଲିଯାତ୍ରାରେ ଗୋଟେ ଅନ୍ୟତମ ଆକର୍ଷଣୀୟ ସାଜିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରା, କନକ ନ୍ୟୁଜ୍।